ଅନୁଗୁଳ ଛେଣ୍ଡିପଦାରେ ଦେହୁରୀ ସାହି ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ଘଟଣାରେ ନୂଆମୋଡ଼। ଛାତ ଉପରୁ ପଡ଼ି ତାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ସୂଚନା ମିଳିଛି। ଅନୁଗୁଳ ଏସ୍ପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ସେଥିରୁ ଅଧିକ ତଥ୍ୟ ମିଳିପାରିବ। ଜେରେଙ୍ଗ ଗାଁର ବିଭୂତି ଭୂଷଣ ଗଡ଼ନାୟକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା। ପୂର୍ବରୁ ନିର୍ବାଚନରେ ଟଙ୍କା ଖର୍ଚ୍ଚକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ଥାନାରେ ଟଙ୍କା ଖର୍ଚ୍ଚକୁ ନେଇ ହୋଇଥିବା ଗଣ୍ଡଗୋଳର ସମାଧାନ ବି କରାଯାଇଥିଲା। ହେଲେ ଏହାପରେ ତାଙ୍କର ମୃତଦେହ ଗାଁ ଦାଣ୍ଡରେ ମିଳିବାରୁ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ରାଜନୈତିକ ଶତ୍ରୁତା ନୁହେଁ, ଛାତ ଉପରୁ ପଡ଼ି ମୃତ୍ୟୁ ହୋଇଥିବା ନେଇ ଉମାଶଙ୍କର ଦାସ କହିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଅନୁଗୁଳ ଛେଣ୍ଡିପଦାର ଯିଏ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଥିଲା। ଯେତେବେଳେ ଗାଁ ଦାଣ୍ଡରୁ ତାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, କିଏ ତାଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଥିଲା ଏବଂ ରାଜନୈତିକ ଶତ୍ରୁତା କାରଣରୁ ହୁଏତ ଏ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି।
ପ୍ରକାଶ ରଞ୍ଜନ ଗଡ଼ନାୟକ ଆଜି ସକାଳେ ଜରପଡ଼ା ଥାନାରେ ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଶ୍ରୀ ବିଭୂତି ଗଡ଼ନାୟକ ତାଙ୍କ ଘର ସାମ୍ନାରେ ମୃତ ଅବସ୍ଥାରେ ପଡ଼ିଥିଲେ। ବିଭୂତି ପଟ୍ଟନାୟକ ସବୁଦିନ ରାତିରେ ତାଙ୍କ ଛାତ ଉପରେ ଶୁଅନ୍ତି। ଗତକାଲି ରାତିରେ ମଧ୍ୟ ସେ ଛାତ ଉପରେ ଶୋଇଥିଲେ। ପୋଲିସ IIC, SDPO ଘଟଣାସ୍ଥଳକୁ ଯାଇଛନ୍ତି। ମୃତ ବ୍ୟକ୍ତିଙ୍କର ଇନକ୍ୱେଷ୍ଟ ମଧ୍ୟ କରାହେଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ସେ ଛାତ ଉପରୁ ପଡ଼ିଯାଇଛନ୍ତି। କିନ୍ତୁ ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ ଏବଂ ଏ ସମ୍ବନ୍ଧରେ ଏକ UD case registration କରିକି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ମୃତ୍ୟୁର ଯେଉଁ କାରଣ ଅଛି, ତାହା ହତ୍ୟାର ବା ପାରିପାର୍ଶ୍ୱିକର ଜଣାପଡ଼ୁନାହିଁ। ଛାତରୁ ପଡ଼ିକି ମୃତ୍ୟୁ ହୋଇଥିବାର ଜଣାପଡ଼ୁଛି। ଇନକ୍ୱେଷ୍ଟ ବି ଆମର ପୋଲିସ କରିଛନ୍ତି। ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବୁ ଏବଂ ଜବାବୀ ଆଲିଗେସନ୍ ଯଦି କିଛି କାହାର ଥାଏ, ଆମେ ସେସବୁ ଦିଗକୁ ମଧ୍ୟ ତର୍ଜମା କରିବୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ପ୍ରକାଶ ପ୍ରଧାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏସ୍ପି କହୁଛନ୍ତି କି ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଇଏ ହତ୍ୟା ନୁହେଁ, ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ତଥାପି ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ କ'ଣ ଆସିବ ତା ଉପରେ ଅପେକ୍ଷା କରାଯାଇଛି, ଅଧିକ ତଥ୍ୟ ସେଥିରୁ ମିଳିପାରିବ।
ସୁଶ୍ରୀ, ଦେଖନ୍ତୁ, ଯଦି ଦେଖିବା, ଗତକାଲି 11ଟା ବେଳ ଏଇ ଘଟଣା ଘଟିଥିଲା ଏବଂ ଯେତେବେଳେ ଯିଏ ରହିଥିଲେ ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ଗଡ଼ନାୟକ, ତାଙ୍କର ଯେତେବେଳେ ମୃତଦେହ ଉଦ୍ଧାର ହେଲା, ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ ଯେ ଇଏ ରାଜନୈତିକ ହିଂସାକୁ ନେଇକି ତାଙ୍କୁ ହତ୍ୟା କରାଯାଇଥିବା ନେଇ ସେ ଗୋଟେ ଅଭିଯୋଗ କରିଥିଲେ। ଏବଂ ଯେତେବେଳେ ସକାଳେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା, ସେହି ସମୟରେ ତାଙ୍କର ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜରପଡ଼ା ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପ୍ରାଥମିକ ଯୋଉ ତଦନ୍ତ କରିଥିଲା, ସେଇ ତଦନ୍ତ ଅନୁସାରେ ଅନୁଗୁଳ ଏସପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସିଏ ଏକ ପ୍ରେସ ମିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ତାଙ୍କର ଛାତ ଉପରୁ ପଡି ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କିନ୍ତୁ ସେ ଏଠାରେ ମଧ୍ୟ ଗୋଟେ ରଖିଛନ୍ତି ଯେ ଶବ ବ୍ୟବଚ୍ଛେଦର ରିପୋର୍ଟ ଏବଂ ସାଇଣ୍ଟିଫିକ ଟିମ୍ର ରିପୋର୍ଟ ହସ୍ତଗତ ହେଲା ପରେ ତାର ମୃତ୍ୟୁର ରହସ୍ୟ ଜଣାପଡିବ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ
କିନ୍ତୁ ପ୍ରକାଶ, ଯେତେବେଳେ ଏସ୍ପି କହୁଛନ୍ତି କି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କି ଛାତ ଉପରୁ ପଡ଼ି ମୃତ୍ୟୁ ହେଇଛି, ଏ ଷ୍ଟେଟମେଣ୍ଟକୁ ଗ୍ରାମବାସୀ, ସମ୍ପର୍କୀୟ ଏମାନେ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଆମେ ତାଙ୍କ ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ କିଛି ଦିନ ପୂର୍ବରୁ ଏଇ ଯୋଉ ରାଜନୀତିକ ଗୋଟେ ହିଂସା ଦେଖାଯାଇଥିଲା, ପୂର୍ବରୁ ସେମାନଙ୍କୁ ଧମକ ମଧ୍ୟ ଦିଆଯାଇଥିଲା ଏବଂ ତାକୁ ଆଧାର କରିକି ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ ରାଜନୈତିକ ହିଂସା ଆକାରରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସେ ଗୋଟେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ପୋଲିସର ଯୋଉ ରିପୋର୍ଟକୁ ସଠିକ ଭାବରେ ମାନୁନାହାନ୍ତି, କାରଣ ପୂର୍ବରୁ ଏଇ ଘଟଣାକୁ ନେଇକି, ଏଇ ନିର୍ବାଚନକୁ ନେଇକି ଦୁଇ ଦଳ ମଧ୍ୟରେ ଗୋଟେ ଗୋଷ୍ଠୀ କନ୍ଦଳ ରହିଥିଲା ଏବଂ ଥାନାରେ ମଧ୍ୟ ଗୋଟେ ବୁଝାମଣା ମଧ୍ୟ ହୋଇଥିଲା, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବୁଝାମଣା ହେଇଥିଲା ଏବଂ ଗତକାଲି ରାତିରେ ଏ ଘଟଣା ଥିଲା, ଆଜି ସକାଳେ ତାଙ୍କର ମୃତଦେହ ପଡିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ନିଶ୍ଚିତ ଭାବରେ ଗୋଟିଏ ଅଭିଯୋଗ ନିଶ୍ଚୟ ଭାବରେ ଆଣିବେ, କାରଣ ଯେହେତୁ କିଛି ଦିନ ପୂର୍ବରୁ ନିର୍ବାଚନ ସରିଛି ଏବଂ ଟଙ୍କା ବଣ୍ଟାକୁ ନେଇକିନା ଗୋଟିଏ ଅଭିଯୋଗ ମଧ୍ୟ ଆସିଥିଲା।
ତେବେ ଚାରିପାର୍ଶ୍ୱର ଚତୁଃପାର୍ଶ୍ୱର ଯଦି ଦେଖିବା, ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟାକାଣ୍ଡ। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ କହୁଛି ଛାତ ଉପରୁ ପଡିକି ତାଙ୍କର ମୃତ୍ୟୁ ହେଇଛି।
ୟା ଭିତରେ ଅପେକ୍ଷା ରହିଲା କି ଯେତେବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟକୁ ଅପେକ୍ଷା କରୁଛି, ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଉଛି, ଏଥିରେ କ'ଣ ଆସୁଛି ତାକୁ ନେଇ ମଧ୍ୟ ଅପେକ୍ଷା କରାଯାଇଛି।
ତେବେ ନିଶ୍ଚିତ ଭାବରେ।
କିନ୍ତୁ ପ୍ରାଥମିକ ତଦନ୍ତ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ପୋଲିସ ଅନୁମାନ କରିଛି କି ଛାତ ଉପରୁ ପଡ଼ି ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପ୍ରକାଶ ଯୋଡ଼ି ହେଇଥିଲେ ଅଧିକ ଅପଡେଟ୍ ପାଇଁ।